ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଶରୀରରେ ଆସିଲେ ଏବଂ ପରମେଶ୍ୱରଙ୍କ ନୂତନ ନିୟମର ଆଜ୍ଞାକୁ ପାଳନ କରିବାର ପଥରେ ମାନବ ଜାତିଙ୍କୁ ନେତୃତ୍ୱ କଲେ।
2000년 생육신에 예수님께서 새 언약의 하나님의 계명을 지키는 길로 인류를 인도해 오셨습니다.
ଲୂକ ଅଧ୍ୟାୟ 4ରେ ସେ ବିଶ୍ରାମ ଦିନ ପାଳନ କଲେ।
누가복음 4장 보면 안식일 지키시고, 마태복음 26장 보면 유월절 지키셨죠.
ମାଥିଉ ଅଧ୍ୟାୟ 26ରେ ସେ ନିସ୍ତାର ପର୍ବ ପାଳନ କଲେ।
또 요한복음 7장 보면 초막절 지키시죠.
ଯୋହନ ଅଧ୍ୟାୟ 7ରେ ସେ ପତ୍ରକୁଟୀର ପର୍ବ ପାଳନ କଲେ। ପ୍ରେରିତ ଅଧ୍ୟାୟ 2ରେ ଯୀଶୁଙ୍କ ଶିକ୍ଷା ଗ୍ରହଣ କରିଥିବା ସମସ୍ତ ଶିଷ୍ୟମାନେ ମଧ୍ୟ ପେଣ୍ଟିକୋସ୍ତ ଦିବସ ପାଳନ କଲେ।
또 예수님의 가르침을 받은 모든 제자들도 사도행전 2장 보면 오순절도 지키죠. 모든 언약의 절기를 온전히 운행하셨던 우리 그리스도의 삶이었습니다.
ଯେତେବେଳେ ଖ୍ରୀଷ୍ଟ ଏହି ପୃଥିବୀରେ ଥିଲେ, ସେ ନୂତନ ନିୟମର ସମସ୍ତ ପର୍ବକୁ ସମ୍ପୂର୍ଣ୍ଣ ରୂପେ ପାଳନ କଲେ। ଯେ ତାହାଙ୍କଠାରେ ରହେ ବୋଲି କହେ, ବାଇବେଲ କ'ଣ କହେ ଯେ ସେମାନଙ୍କୁ କ'ଣ କରିବା ଉଚିତ?
저 안에 거한다는 자는 그의 하시는 대로 자기도 어떻게 하라?
ସେମାନଙ୍କୁ ସେହିପରି ଚାଲିବା ଉଚିତ ଯେପରି ଯୀଶୁ ଚାଲିଥିଲେ।
그대로 해야 됩니다.
କିନ୍ତୁ ଆଜିର ଚର୍ଚ୍ଚ ଗୁଡ଼ିକ ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି କି?
근데 오늘날 수많은 교회들이 하나님의 계명을 지킵니까?
ଏହା ଦୁଃଖର ବିଷୟ ଯେ ସେମାନେ ସମସ୍ତେ ମନୁଷ୍ୟର ନିୟମ ପାଳନ କରୁଛନ୍ତି।
전혀 사람의 따르고 있는 것이 안타깝습니다.
ସେମାନେ 10 ଆଜ୍ଞାକୁ ଏକ ଫ୍ରେମ୍ରେ କିମ୍ବା କାଠରେ ଖୋଦିତ କରି କାନ୍ଥରେ ଟାଙ୍ଗନ୍ତି।
십계명 액자에 넣어놓기도 하고 아니면 또 조각해서 벽에 또 붙여놓기도 하고.
କିନ୍ତୁ ପ୍ରତିଦିନ ଏହାକୁ ଦେଖିବାର ଲାଭ କ'ଣ?
날마다 보면 뭐합니까?
ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର।
안식일을 기억하여 거룩히 지키라는 넷째 계명이 하나님의 계명으로 박혀 있는데도 엉뚱한 날을 지금 지키고 있지 않습니까?
ଯଦିଓ ଏହା ପରମେଶ୍ୱରଙ୍କ 10 ଆଜ୍ଞାର ଚତୁର୍ଥ ଆଜ୍ଞା ଭାବରେ ଲେଖା ହୋଇଅଛି, ତଥାପି ସେମାନେ ଭୁଲ ଦିନକୁ ପାଳନ କରୁନାହାନ୍ତି କି?
우리에게 새 언약의 안식일을 누가 과연
କିଏ ଆମ୍ଭମାନଙ୍କ ପାଇଁ ନୂତନ ନିୟମର ବିଶ୍ରାମ ଦିନ ଆଣିବ? କିଏ ଆମ୍ଭମାନଙ୍କ ପାଇଁ ଜୀବନର ନିସ୍ତାର ପର୍ବ ଆଣିବ?
생명의 유월절은 과연 누가 우리에게 가져다 줄까?
କିଏ ଏହି ପୃଥିବୀକୁ ଆସି ଆମ୍ଭମାନଙ୍କୁ ଅମୃତ ବୃକ୍ଷ ଦେବ, ଯାହା ଏଦନ ଉଦ୍ୟାନରେ ହଜିଯାଇଥିଲା?
에덴에서 잃어버렸던 생명나무 과연 누가 이 땅에 오셔서 우리에게 허락하시는 것일까? 성경에 수만 가지 질문이 던져져 있습니다만 이 모든 문제의 해결책은 바로 예수께서 오셔야만 이루어지리라.
ସମଗ୍ର ବାଇବଲରେ ହଜାର ହଜାର ପ୍ରଶ୍ନ ଅଛି। ଏହିସବୁ ସମସ୍ୟାର ସମାଧାନ କ'ଣ? ଆମେ ଆଗରୁ ହିଁ ଜାଣିନାହୁଁ କି ବାଇବଲ ଅଧ୍ୟୟନ କରିବା ଦ୍ୱାରା ସେଗୁଡ଼ିକର ସମସ୍ତ ଉତ୍ତର ଦିଆଯିବ ଏବଂ ଯେତେବେଳେ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଆସିବେ, ସେତେବେଳେ ସେଗୁଡ଼ିକ ପୂର୍ଣ୍ଣ ହେବ।
그리고 우리는 통해서 다 되지 않습니까? 그래서 말년에 친히 이 땅에 오셔서 시온에서 생명의 율법인 새 언약의 계명을 우리에게 전부 일깨워주시고
ସେଥିପାଇଁ ସେ ନିଜେ ଶେଷ ଦିନରେ ଏହି ପୃଥିବୀକୁ ଆସିଲେ, ଆମ୍ଭମାନଙ୍କୁ ଶିକ୍ଷା ଦେଲେ ଏବଂ କେବଳ ସିୟୋନରେ ନୂତନ ନିୟମର ସମସ୍ତ ଆଜ୍ଞା ଘୋଷଣା କଲେ, ଯାହା ହେଉଛି ଜୀବନର ବ୍ୟବସ୍ଥା।
여러분도 잘 알다시피 옛 언약의 율법은 시내산에서 선포가 되었지만 새 언약의 율법은 시온에서 선포되지 않았습니다.
ଯେପରିକି ଆପଣ ପୂର୍ବରୁ ଅଧ୍ୟୟନ କରିସାରିଛନ୍ତି, ପୁରାତନ ନିୟମର ବ୍ୟବସ୍ଥାର ଘୋଷଣା ସୀନୟ ପର୍ବତରେ ଏବଂ ନୂତନ ନିୟମର ବ୍ୟବସ୍ଥାର ଘୋଷଣା ସିୟୋନରେ କରାଯାଇ ନାହିଁ କି?
인류가 살고 가는 그 길을 그 삶을 따라가서 보니까 아버지를
ବର୍ତ୍ତମାନ ସିୟୋନରେ ମାନବଜାତି ପାଇଁ ଜୀବନର ପଥ ସ୍ଥାପିତ ହୋଇଅଛି। ଆମେ ଜୀବନର ସେହି ପଥରେ ଚାଲୁଅଛୁ ଯାହା ଆମକୁ ପିତା ପରମେଶ୍ୱରଙ୍କ ନିକଟକୁ ନେଇଅଛି।
나도 원하는 따라고 하신 그 아버지의 그 거룩하신 가르침을 따라서 지성소의 실체를 이제 우리가 만나게 된 것입니다.
ଏହା ମାଧ୍ୟମରେ ଆମେ ପିତାଙ୍କୁ ଏହି ପବିତ୍ର ଶିକ୍ଷା ଅନୁସରଣ କରି ଯେ ମୁଁ ମାତାଙ୍କୁ ଅନୁସରଣ କରେ, ମହାପବିତ୍ର ସ୍ଥାନର ବାସ୍ତବତାକୁ ମଧ୍ୟ ଜାଣିଅଛୁ।
완전한 죄사함까지 받을 수 있는 이런 이제 조건까지 모두들이
ସମ୍ପୂର୍ଣ୍ଣ ପାପର କ୍ଷମା ପାଇବା ପାଇଁ ଆମ୍ଭେମାନେ ସମସ୍ତେ ଆବଶ୍ୟକତା ପୂରଣ କରିନାହୁଁ କି?
세상에는 수많은 교회가 있지만 하나님의 계명을 지키는 교회는 없습니다.
ଦୁନିଆରେ ଅନେକ ଚର୍ଚ୍ଚ ଅଛି, କିନ୍ତୁ ଚର୍ଚ୍ଚ ଅଫ୍ ଗଡ୍କୁ ଛାଡ଼ି ସେଗୁଡ଼ିକ ମଧ୍ୟରୁ କେହି ବି ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ନାହିଁ।
하나님의 교회를 제외하고 놀라운 일입니다.
ଏହା ଆଶ୍ଚର୍ଯ୍ୟଜନକ।
요한계시록 14장 12절입니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 14 ପଦ 12। ଏଠାରେ ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ।
성도들의 인내가 여기 저희는 하나님의 계명과 예수 믿음을 지키는 자니라 이렇게 기록하고 있습니다.
ଯୀଶୁଙ୍କ ପ୍ରତି ବିଶ୍ୱାସ ରଖିବାର ଅର୍ଥ ହେଉଛି ଯେ ଆମେ ଦ୍ୱିତୀୟ ଆଗମନ ଯୀଶୁଙ୍କ ଉପରେ ବିଶ୍ୱାସ କରୁ।
예수 믿음은 이제 두 번째 있다는 것은 재림 예수님에 대한 믿음을 말하는 것이죠.
ପଦର ପ୍ରଥମ ଭାଗରେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିବାର ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଅଛି।
하나님의 계명이 함께 전제되어 있습니다. 우리는 안식일 계명, 유월절 계명, 3시 계명, 머리 수건 쓰는 계명, 아버지와 아들과 성령의 이름으로 침례를 받으라 하신 그 계명까지 지키고 있습니다.
ଆମ୍ଭେମାନେ ବିଶ୍ରାମ ଦିନର ଆଜ୍ଞା, ନିସ୍ତାର ପର୍ବର ଆଜ୍ଞା, 3 ଥରରେ 7ଟି ପର୍ବର ଆଜ୍ଞା, ଓଢ଼ଣା ପରିଧାନ କରିବାର ଆଜ୍ଞା ଏବଂ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଲୋକଙ୍କୁ ବାପ୍ତିଜିତ କରିବାର ଆଜ୍ଞା ପାଳନ କରୁ।
모두가 복 받으시고 하나님께서 우리에게 주신 하나님의 계명을 더 소중히 지키고 소중히 또 전해 전하는 여러분들이 되옵시다.
ପରମେଶ୍ୱର ଆମକୁ ଯେଉଁ ଆଜ୍ଞା ଦେଇଛନ୍ତି ସେଗୁଡ଼ିକୁ ଅଧିକ ମୂଲ୍ୟବାନ ମନେ କରେ ଏବଂ ସମସ୍ତ ଲୋକଙ୍କୁ ଏହି ସତ୍ୟ ପ୍ରଚାର କରି ଆସନ୍ତୁ ଆମେ ଆଶୀର୍ବାଦ ପ୍ରାପ୍ତ ହେବା।